ଏ ଭାଇ, ଏ ଭାଇ, ଓ ଭାଇ। ହଁ। ଖାଲି ଗୋଟିଏ ପିଲା ବାକି ରହିଲା ଆଉ ଗୋଟେ ପିଲା ବାକି ରହିଲା ଆଉ ସବୁ ଗଳି ପଡ଼ିଲେ। ଆରାମସେ ହେଲା। ଓଡିଶା ଅଟୋମୋବାଇଲ୍ସ ଆଉ ସମସ୍ତଙ୍କର ଭିଡ଼ିଓ ଆସିବ ହେଲା, ସମସ୍ତଙ୍କର ହେଲା। ତ ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ମାନସ ଆପଣଙ୍କୁ ସ୍ୱାଗତ ଜଣାଉଛି ଓଡିଶା ଅଟୋମୋବାଇଲ୍ସର ଆଉ ଏକ ନୂଆ ବ୍ଲଗ୍ରେ। ଯେମିତିକି ପଛ ବ୍ଲଗ୍ରେ ଦେଖିଥିବେ, ମୁଁ ପାହାଡ଼ର ଟପ୍ରେ ଯାଇକି ଫ୍ଲାଗ୍ ଉଡ଼େଇକି ଆସିଥିଲି। ତ ଏବେ ଆମେ ବାହାରିଲୁ କୋଟିଆ ପାଇଁ। ଦେଖିପାରୁଥିବେ, ପ୍ରେମ ଭାଇ ଏଇଠି ପ୍ୟାକ୍ କରୁଛନ୍ତି ସବୁ ଟେଣ୍ଟ ବଗେରା। ତ ଅଂଶୁମାନ ସେଇଠି ଅଛି, ତା ଗାଡ଼ିଟା ଟିକେ ପଡ଼ିଯାଇଛି, ସେଥିପାଇଁ ତା ମନ ଦୁଃଖ। ତ ରଶ୍ମି ଆଉ ପ୍ରେମ ଭାଇ ସେଠି ଗାଡ଼ି ଇଏ କରୁଛନ୍ତି। ଏବେ ଆମେ ବାହାରିବୁ କୋଟିଆ ପାଇଁ, ତ ଚାଲନ୍ତୁ।
गाड़ी गिर गया था, हवा चला गया गाड़ी से, गाड़ी गिरने का ना हिंदी ହେଇଗଲା ନା ଓଡ଼ିଆରେ କହିବାକୁ।
मार साले का खोपड़ी तोड़, खोपड़ी तोड़ साले का।
ଭାଇ, କେତେ ଟଙ୍କା ନଉଛ ପମ୍ପ ଦଉଛ?
150 रुपया देगा।
କେତେ ଟଙ୍କା ପମ୍ପ?
ସ୍ପେଶାଲ 20 ଟଙ୍କା ନେଉଛନ୍ତି।
20 ଟଙ୍କା। 20 ଟଙ୍କା ପମ୍ପ ଦଉଛ? ଏ ଗାଡ଼ିରେ କିଏ ପମ୍ପ ଦେବ 20 ଟଙ୍କା।
जोर जोर से बोल के लोगों को स्कीमें बता दे।
20 ଟଙ୍କା ଗାଡ଼ିରେ ପମ୍ପ ଦେବ।
हे प्रभु, ये क्या हुआ?
ହେ ପ୍ରଭୁ, ହରି ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ।
ଏଇଠି ପ୍ରେମ ଭାଇ ମାନେ ଏକ୍ସପଲ୍ସରେ ଟିକେ ହାୱା କମିଯାଇଛି, ସେଥିପାଇଁ।
ଟିକେ ଅଧିକା ଦେଇ ଖୋଲିଲା ବେଳକୁ ଇଏ ହବ ନା।
ମାନେ ଦେଖିପାରୁଥିବେ, ଆମର ପୁରା ଲାଇନ୍ ଅପ୍ ହେଇଗଲାଣି। ତ ଏଇଠି ବାସ୍ ଗୋଟେ ଲାଇନ୍ ଅପ୍ କରି ଗୋଟେ ଫଟୋ ନେଉଥିଲୁ। ତ ଫଟୋ ନେଇକି ଏବେ ଚାଲ ଯିବା। ଆଉ ଏବେ ଆମେ ବ୍ରେକଫାଷ୍ଟ କରିବୁ ଯାଇକି କୋଟିଆରେ। ତ ଚାଲନ୍ତୁ ଯିବା। ରେଡ଼ି? ଆଗେ ଯାଇ ପଡ଼ିଥିବୁ, ଉଠେଇବ ଆଉ। ହେଁ, ଆଉ ମାନେ ଏ ରାଇଡ଼୍ରେ ମୁଁ ଦୁଇଥର ଗଳି ପଡ଼ିଲିଣି। ମୁଁ ରାଇଡ଼୍ରେ ଦୁଇଥର, ମୁଁ ଲଦାଖ ଗଲି ଗୋଟେ ଥର ପଡ଼ିଲିନି, ଏଇ ଆମ ଏଇଠି ମାନେ ଦୁଇଥର ଗଳିଲିନି।
ମୁଁ ଡ୍ରୋନ୍ ସଟ୍ ନଉଥିଲି, ଗଳି ପଡୁଥିଲି। ଉଠିଲା ବେଳେ ଅଛି।
ଆଚ୍ଛା।
ଯୋଉ ତିନିଟା ପିଲା ଉଠଉଛନ୍ତି, ମୋର ଖ୍ୟାଲ ନାହିଁ ରେକର୍ଡିଂ ମାରିବାକୁ।
ଆଚ୍ଛା।
ପରେ ମାଇଲି।
ଯିବା। ତ ମୁଁ ଫାଷ୍ଟ ବାହାରିକି ଆସିଲି, ମାନେ ଜଣେ ନ ଆସିଲେ ମାନେ ଯାଇପାରିନି। କାଲି ନାଇଟ୍ରେ ଏଇଟା ସବୁ ଆସିଥିଲୁ, ଏକ୍ସପ୍ଲୋର କରିନୁ, ମାନେ ଏଇଟା ଭ୍ୟୁଜଟା ଦେଖିପାରିନଥିବେ। ଏବେ ପୁରା ପାହାଡ଼ ଉପରେ ଭ୍ୟୁ ଦେଖନ୍ତୁ। ବାପରେ, ମୁଁ ଏତେ ଉପରକୁ ଯାଇକି ତଳକୁ ଆସିକି ମୁଁ ଆସିଛି, ମୋତେ ମାନେ ବିଶ୍ୱାସ ହେଉନି। ମୋର ଆଉ ଗୋଟେ ପ୍ରୋବ୍ଲେମ୍ ହେଲା କି ମୋର ରାଇଡ଼ିଂ ଗ୍ଲୋଭ୍ସଟା ଗୋଟେ, ସରି, ଏଇ ୱିଣ୍ଟର ଗ୍ଲୋଭ୍ସ ଗୋଟେ ପୁଣି ହଜିଗଲା। ପୁଣି ଆଗରୁ ଗୋଟେ କିଣିକି ନେଇଯିବି। ମାନେ ଏଇ ଗ୍ଲୋଭ୍ସ ଗୁଡ଼ା ମୋର କାହିଁକି ରହୁନି, ମୁଁ କିଛି ବୁଝିପାରୁନି। ସରି, 5485 ଫିଟ୍ ଉପରକୁ ଯାଇଥିଲୁ, ପୁରା ସେଇ ଟପ୍ରେ ଯାଇକି ଆମ ନ୍ୟାସନାଲ୍ ଫ୍ଲାଗ୍ ଉଡ଼େଇକି ଆସିଲି। ଦେଖିପାରୁଥିବେ ଘାଟି ଗୁଡ଼ା କେମିତି ହେଇଛି। ମୁଁ ଏଠି କାହିଁ ଷ୍ଟାର୍ଟ ବନେଇ କରୁଛି ରଖି ନେଇକି ଆସିଲି। ଉପରୁ ତ ଆଇଲି, ଆରାମସେ ନର୍ମାଲ ଯିବି। 40 ସ୍ପିଡ଼ରେ ଯାଉଛି ଗାଡ଼ି, ଆଉ ଆହୁରି ବଢ଼ିଗଲେ। ବାପରେ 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 ବାପରେ, ମୁଁ ଇଗ୍ନିସନ୍ ଅଫ୍ କରିଦେଇଛି। हवाओं में बहेंगे, घटाओं में रहेंगे, दीवानी तू मेरी, मैं तेरा पागल पिया, हजारों में किसी को तकदीर ऐसी। ଏଇଠି ମୁଁ ରହିଲି, ସେମାନେ ଆସିଲେ ମୁଁ ଯିବି। ଆସୁଛନ୍ତି। ଚାଲ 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 ଚାଲୁନ। କୁଆଡ଼େ? ସେପଟେ। ଆରେ, ଏପଟେ ରୋଡ ନାହିଁ ୟାର। ଏପଟେ କୋଉଠି ରୋଡ ଅଛି? ପାହାଡ଼ ତଳକୁ ମରିବା ପାଇଁ ଯିବ ନା କ'ଣ? ଚାଲ ସେପଟେ, ଆମେ ସେଇପଟେ ବା ଆସିଥିଲେ। ଏପଟେ ତ ରୋଡ ନାହିଁ। ଠିକ ଅଛି ଭାଇ। କି ରୋଡ ଦେଖିପାରୁଥିବେ, ମାନେ ଏପଟେ ଟିକେଟର ଚାର୍ଜେସ୍ ମାନେ କେତେ, 100 ଟଙ୍କା ନେଉଛନ୍ତି ପର ବାଇକ୍।
ଆଉ ଦିନରେ ଆଇଲେ 30 ଟଙ୍କା ନେଉଛନ୍ତି, ଆଉ ଯଦି ବାଇକ୍ ସାଙ୍ଗରେ ରାତିରେ ଷ୍ଟେ କରିବେ 100 ଟଙ୍କା ନେଉଛନ୍ତି। ଆଉ ମୋ ପାଖରୁ ନେଇଥିଲେନି, ମୁଁ ଅଲ୍ ଇଣ୍ଡିଆ ଟୁର୍ରେ ଥିଲି ତ ସେଥିପାଇଁ ମୋ ପାଖରୁ ନେଲେନି। ସେ ପୋଲିସ ମ୍ୟାଡ଼ାମ୍ ଜଣେ ମାନେ ନେଲେ, ମାନେ ସିଏ ଦେଇଦେଲେ ମୋ ବଦଳି। ମୋର 50 ଟଙ୍କା ରହିଲା, କିନ୍ତୁ 50 ଟଙ୍କା ସିଏ ବି ସେ ପୋଲିସ ମ୍ୟାଡ଼ାମ୍ ଦେଇଦେଲେ। ଆଉ କାଲି ରାତିରେ ପଛ ବ୍ଲଗ୍ରେ ଯଦି ଦେଖିନାହାନ୍ତି ଦେଖିପାରିବେ। ତ ବହୁତ ଭୟଙ୍କର ସିନ୍ ଅଛି ଏଠି, ମାନେ ଅଫରୋଡ଼ିଂ। ପ୍ରେମ ଭାଇ ଦେଖିପାରୁଥିବ କେଉଁ ରେଟ୍ରେ ଯାଉଛନ୍ତି। ଓ ଭାଇ, ପୁଣି ଉପରକୁ ଆସିଲି। ୱାହ, what a view ୟାର! ତ ଏବେ ଆମେ ଯାଉଛନ୍ତି କୋଟିଆ। ତ କୋଟିଆରେ ଷ୍ଟ୍ରବେରୀ ଖାଇକି ଆସିବା। ମୁଁ ଶୁଣିଥିଲି କି ଷ୍ଟ୍ରବେରୀ ସେଇଠି ଚାଷ ହୁଏ। ତ ଦେଖିବା କ'ଣ ହେଉଛି। ବ୍ରେକଫାଷ୍ଟ ଆମର ଷ୍ଟ୍ରବେରୀ ହେବ ହେଲା। ତ ଅଂଶୁମାନ ତାର ନେଇଗଲା ହିରୋ ଏକ୍ସପଲ୍ସ 200। ତାର ସକାଳୁ ସକାଳୁ ବାଇକ୍ଟା ଗଡ଼ି ପଡ଼ିଲା, ଉପରକୁ ନେଇ ଗାଡ଼ି ଯାଇଥିଲା। ମୁଁ ଚାଲିକି ଯେତିକି ବାଟ ଯାଇଥିଲି, ସେ ମାନେ ପାଖାପାଖି 100 ମିଟର ଉପରକୁ ନେଇଥିଲା। ତ ସେଇଠି ସେ ମାନେ ଗଳି ପଡ଼ିଲା, ମାନେ ବୁଲେଇ ପାରିଲାନି, ସେଇ ଟାଇମ୍ର ଗଳିଲା। ତ ସେଥିପାଇଁ ତା ମନଟା ଟିକେ ଦୁଃଖ ଅଛି। ବାସ୍, ମୋତେ ଏମିତି ଜାଗା ବହୁତ ବଢ଼ିଆ ଲାଗେ ୟାର। କାଲି ଡେରେ ଇଏ ଭ୍ୟୁ ଦେଖେଇଥିଲି। ସେପଟେ ତିନିଟା ଗାଡ଼ି ଯାଉଛନ୍ତି, ପୁରା ବବାଲ। ଆଉ କ୍ୟାମ୍ପିଂ କରୁଛନ୍ତି। ଆପଣମାନେ ଯଦି ଆସୁଛନ୍ତି, ଟେଣ୍ଟ ନିଜେ ନେଇକି ଆସନ୍ତୁ। ଯେତିକି ଟଙ୍କା ଟେଣ୍ଟ ନେଇକି ଆସିବେ, ସ୍ଲିପିଂ ବ୍ୟାଗ୍ ନେଇ ଆସିବେ, ଆରାମସେ ସାମାନ ରୋଷେଇ ମୋଷେଇ କରିକି ଖାଇବେ। ଗ୍ୟାସ୍ ଯଦି ଆଣିବେ ଆଣିବେ, ନହେଲେ କାଠ 100 ଟଙ୍କାରେ ମିଳୁଛି ଏଠି। ଆରାମସେ 100 ଟଙ୍କା ଦେବେ, ଆରାମସେ ଖାଇବେ। ମାନେ 100 ଟଙ୍କାର କାଠ ଆଣିବେ, ସଫିସିଏଣ୍ଟ ହେଇଯିବ। ଚିକେନ୍ ମିକେନ୍ ଯାହା ବି କରିକି ଖାଇପାରିବେ। ମୁଁ କାଲି ରାତିରେ ମ୍ୟାଗି କରିକି ଖାଉଥିଲି। ଆଉ ବ୍ରେକଫାଷ୍ଟରେ ସକାଳୁ ମୁଁ କିଛିଟା ପେଡ଼ା ଆଣିଥିଲି ଖାଇକି। ଆଉ ବାସ୍, ଏବେ ଯାଉଛି ଷ୍ଟ୍ରବେରୀ ଖାଇବା ପାଇଁ। ପ୍ରେମ ଭାଇ, ଆଉ କେମିତି ଜାଗା ଲାଗୁଛି? ଜାଗା କେମିତି ଅଛି?
ଆକ୍ଚୁଆଲି ଭୁଲ ଜାଗାରେ ଥିଲେ, ଏଇଠି ରହିବା କଥା, ଏପଟ ସିନ୍ଟା ଦେଖି।
ଆଚ୍ଛା। ନା, ଆମେ ଟପ୍ରେ ଥିଲେ ନା। ହଁ, ଆମେ ଟପ୍ରେ ଥିଲେ, ଆମେ ଚଢ଼ିଥାନ୍ତେ ସକାଳୁ। ପ୍ରେମ ଭାଇ କହୁଛନ୍ତି ଏଇଠି ମାନେ କ୍ୟାମ୍ପ ଲଗେଇବାର ଥିଲା କାଲି, କିନ୍ତୁ ମୁଁ ସେଫ୍ଟି ପାଇଁ ସେଠି ଲଗେଇଥିଲି। ଉପରେ ଛାତ ଥିଲା ଆଉ ବେଶୀ କାକର ପଡ଼ିବନି। ହଁ, ତ ବାସ୍, ଏପଟେ ବାଦଲ ଦେଖିପାରୁଥିବେ, ପୁରା ଉପରେ ଅଛି। ହଁ, କ'ଣ କହିଲ ପ୍ରେମ ଭାଇ? ହଁ, ମସ୍ତ ଅଛି ବା। ଏପଟଟା ପୁରା ଦେଖିପାରୁଥିବେ, ପୁରା ବାଦଲଟା ମାନେ ତଳେ ଅଛି, ପାହାଡ଼ ତଳେ ଅଛି ବାଦଲ, ଦେଖିପାରୁଛନ୍ତି? ହଁ, ଭୟଙ୍କର। ସେପଟେ ଗାଁ ଅଛି ସବୁ। ନେଚର ଦେଖିଲା ବେଳକୁ ମାନେ ମୁଁ ମୋ ମନକୁ ମାନେ ଅଟକେଇ ପାରୁନି। I love it. I love Koraput ୟାର। I love Deomali. ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି, ଏତେ ମାନେ ଖୁସି ଲାଗୁଛି ଏମିତି ଜାଗା। ମୁଁ ଲେ ଯାଇଥିଲି, ଥରି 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 ଗାଡ଼ି ଚଲାଉଥିଲି। ଏବେ ମାନେ ଗୋଟେ ନର୍ମାଲ, ମାନେ ଏତେ ଉପରେ ରାଇଡ୍ କରୁଛି। ବହୁତ ବହୁତ ମାନେ ଏ ଲାଇଫ୍ରେ ଗୋଟେ ଗୋଟେ ଏକ୍ସପିରିଏନ୍ସ। ଲାଇଫ୍ରେ କେବେ ବି ଆପଣ କୋରାପୁଟ ଆସିବେ, ଆସିକି ରହିବେ, ଗୋଟେ ଦିନ ରହିବେ। ବରଂ ସେଠି 100 ଟଙ୍କା ଦିଅନ୍ତୁ, କିନ୍ତୁ ଗୋଟେ ଦିନ ରହିକି ଯିବେ। ଏଇଟା ମୁଁ ଇଏ କରିବି। ଶୀତ ଦିନ ତ ସ୍ପେଶାଲି ମୁଁ ଆପଣଙ୍କୁ, ଶୀତ ଦିନ ବି ବେଷ୍ଟ ହେବ, ଗରମ ଦିନରେ ଇଏ ନା। ତ ଚାଲ ଯିବା। ତ ପ୍ରେମ ଭାଇ ଆଉଛନ୍ତି, ଦେଖିପାରୁଥିବେ, ପୁରା ସ୍ୱାଗ ନେଇକି ଆସୁଛନ୍ତି। ଏଇଠି ପ୍ରେମ ଭାଇ, ମୁଁ ଆଉ ଇଏ ରହିଲୁ। ଦେଖିପାରୁଥିବେ, ପ୍ୟାରାସୁଟ୍ରେ ଉଡ଼ୁଛନ୍ତି, ଗାଡ଼ିରେ ପୁରା ଉଡ଼େଇ ନେଇଯାଉଛନ୍ତି। ଓ ଭାଇ, ଭୟଙ୍କର ଭୟଙ୍କର।
ତାର ଫାର ଲାଗିବନି ତ?
ଲୋକକୁ ଗାଡ଼ି ଉଡ଼େଇକି ନେଇକି ଯାଉଛି, ଦେଖିପାରୁଥିବେ। ଆଉ ଟିକେ ରିସ୍କ ଅଛି ନା?
ରିସ୍କ ନର୍ମାଲ ଅଛି।
ଏ ଭାଇ, ଏ ଭାଇ, ଓ ଭାଇ! ଏଇଟା କେତେ ଟଙ୍କା କ'ଣ ନେଉଛନ୍ତି ମ୍ୟାଡ଼ାମ୍? ଆଜ୍ଞା?
5 ଟଙ୍କା ଜଣକା।
ନା, ଆଜି ଫ୍ଲାଇଂ ହେଉଛି।
ସବୁଦିନ ହେଉଛି ଭାଇ।
ହଁ, ମାନେ କେତେ ଟଙ୍କା ଜଣକା?
500 ଟଙ୍କା ଜଣକା।
ଜଣକା 500 ଟଙ୍କା, ଆଚ୍ଛା।
କାଲି ତ ଆପଣ ଫାଷ୍ଟ ଆସିଥିଲେ, ଆଉ କିଏ ସିଏ ଭାଇ ଆଇଲେ କାଲି।
ହଁ, ତାପରେ ଆଉ ଦୁଇ ଜଣ ଗଲେନି, ଆମେ ତିନି ଜଣ ଏବେ ଥିଲୁ।
ଆସିଲେ କାଲି?
ଇଏ ପଛରେ, ପୁରା ପଛରେ।
କୋଉଠୁ ଆସିଲେ ଭାଇ?
ଆମର କଟକରୁ।
ମେମ୍ବରସିପ୍ ସେଇ 500। ଏଇଟା ନୂଆ ମାନେ ଇଏ।
ମାନେ ପେମେଣ୍ଟ କିଛି ନାହିଁ।
ମେମ୍ବରସିପ୍ ଆପଣଙ୍କର?
କିଛି ନାହିଁ।
ନା।
ମେମ୍ବରସିପ୍ ଜଏନ୍ କରିବା ପାଇଁଟା କେତେ ଫ୍ରି ଅଫ୍ କଷ୍ଟ।
ହଁ।
ଆମର ମେନ୍ ଦରକାର ପେମେଣ୍ଟ ଦରକାର ନା, ସ୍କିଲ୍ସ କେତେ ଶିଖିଛି, ଆମ ସାଙ୍ଗରେ ସେଠିକି ରାଇଡ୍ କରିପାରିବ କି ନା ନାହିଁ, ସେଇଟା ହେଉଛି ମେନ୍ ଆମର।
ତ ଏଇଠି ଦେଖିପାରୁଥିବେ, ପ୍ୟାରାସୁଟ୍ରୁ ଉଡ଼ିବା ପାଇଁ ଜଣକା 500। ଦେଖିପାରୁଥିବେ, ଏଇଠି ଉଡ଼େଇକି ନେଇକି ସେଇଠି ଛାଡ଼ିଦେବ। ଏଇଠି ମୁଁ ଗାଡ଼ି ପାର୍କ କରିଦେଇଛି, ସେମାନେ ସବୁ ଆଉ ଚାରି ଜଣ ପଛରେ ଆସୁଛନ୍ତି। ଆଉ ଦେଖିପାରୁଥିବେ, ଆମେ ଯିବୁ କୋଟିଆ। ତ କୋଟିଆ ଏଇଠୁ ଆଉ ଅଛି 9 କିଲୋମିଟର। ତ 9 କିଲୋମିଟର ଆମେ ଟ୍ରାକିଂ କରିକି ଯିବା, ଏଇ ରାସ୍ତାରେ ଉପରକୁ ଆହୁରି ଯିବା। ତ चलो जी। आपका घर चित्रकूट वाटरफॉल से कितना दूर है? कितना दूर है?
चित्रकूट बोलोगे तो भैया आप यहाँ से कम से कम ना 150 मान के चलो।
अच्छा।
बट अभी बोल रहा हूँ मैं आप लोग को कि ना जगदलपुर 150 है, वहाँ से 50 किलोमीटर और।
ठीक है।
बट ना अभी मैं आप लोग को ये सजेस्ट कर रहा हूँ कि अभी मत जाइए।
ठीक है, thank you.
दिक्कत हो जाएगी। धारा ग्रुप।
Happy journey, thank, ठीक है, thank you. ତ ଏବେ ଆମେ ବାହାରିଲୁ କୋଟିଆ ପାଇଁ। ଭାଇ, ଅଲଗା ପ୍ରକାର ରୋଡ ଅଛି, କଣ କହିବି। वाह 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 वाह, जितना तारीफ किया जाए उतना कम। अरे बाप रे, ଭୟଙ୍କର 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 ସିନ୍। ସେ ଝିଅ ସନରୁଫର ପଇସା ଉଠେଇଦେଲା ପୁରା। ଆରେ ବାପରେ।
କହିଲେ ଗୋଟେ ଫଟୋ ମାରିବି ବୋଲି ପଳେଇଲେ ଆଗେ।
ହଁ।
ଏଇଠି ପୋଜିସନଟା ବଢିଆ ଜାଗାଟା ଅଛି।
ହଁ, ଏଇଠି ମସ୍ତ ଫଟୋ ଆସୁଛି।
जब भी कोई लड़की देखूं मेरा दिल दीवाना बोले ओले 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 ओले। मार साले का खोपड़ी तोड़।
ମାନେ ଏଇଠି ଆମେ ଇନଷ୍ଟାଗ୍ରାମର ରିଲ୍ସ ସୁଟ୍ କରୁଥିଲୁ। ତ ଇନଷ୍ଟାଗ୍ରାମର ଆଇଡି ସମସ୍ତଙ୍କର ମୁଁ ଡେସ୍କ୍ରିପସନରେ ଲିଙ୍କ୍ ଦେଇଦେବି। କାହାର ଭିଡ଼ିଓ ଭଲ ହେଇଛି, ତାଙ୍କ କମେଣ୍ଟରେ ଯାଇକି ଦେଇଦେବେ, ହେଲା। ସେମ୍ ଭିଡ଼ିଓ ସମସ୍ତଙ୍କର ଗୋଟେ ଗୋଟେ ହେଇଛି। ପ୍ରେମ ଭାଇଙ୍କର ଆଇଡି ଅଛି।
वो लोग लगाए म्यूजिक, ଆମେ ଆମ ପସନ୍ଦରେ ସମସ୍ତେ ଲଗେଇବା।
ହଁ, ମ୍ୟୁଜିକ୍ ସମସ୍ତେ ସମସ୍ତଙ୍କ ପସନ୍ଦରେ ଲଗେଇବେ। ଏକ୍ସପୋଜ ପୁରା ଯିବ ବୋଲେ ଦେଖିକି यार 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 यार, खत्म, टाटा बाबा, गुड बाय। क्या कर रहे हो? अरे, कहना क्या चाहते हो?
ଗାଡ଼ି ବୁଲା, ଗାଡ଼ି ବୁଲା, ରୁହ, ଗାଡ଼ି ବୁଲା, ଛାଡ଼ି ଛାଡ଼ି।
ତ ଦେଖିପାରୁଥିବେ, ପୁରା ଲାଇନ୍ ଅପ୍ ଅଛି। ମୁଁ ଖାଲି ଗାଡ଼ିର ଚାବିଟା ଅଫ୍ କରିଦେଉଛି, ଅନ୍ କରିକି ପଳେଇ ଯାଉଛି।
A few moments later.
ହଁ, ତ ସାଙ୍ଗମାନେ, ଗାଡ଼ି ଏଇଠି ପାର୍କ କରିଦେଇଛି, ଦେଖିପାରୁଥିବେ। ଆଉ ସେମାନେ ବୋଧେ ସେ ୱାଟରଫଲ୍କୁ ଗଲେ। ଏ ଝରଣା ଟିକେ ମାନେ ହାତ ଧୋଇକି ଭାବୁଛି ମ୍ୟାଗି ବନେଇ ଖାଇବି। ତ ସାଙ୍ଗମାନେ, ଆଉ ଜଷ୍ଟ 1 କିଲୋମିଟର କୋଟିଆ। ଦେଖାଗଲାଣି ଗାଁଟା। ମାନେ ବହୁତ ଶାନ୍ତ ଲାଗୁଛି ଜାଗାଟା। ବାଦଲଟା ସବୁ ୟା ଭିତରେ ଫସିକି ରହିଛି, ଥଣ୍ଡା ଥଣ୍ଡା ପୁରା ଲାଗୁଛି, ଏସି ଭଳିଆ। ଟାଇମ୍ 12ଟା ପାଖାପାଖି ହେଲାଣି, ମୋତେ ସକାଳୁ ଭୋରୁ ଭଳିଆ ଫିଲ୍ ହେଉଛି। ତ ସାଙ୍ଗମାନେ, ଫାଇନାଲି ମୁଁ ଆସିକି କୋଟିଆରେ ପହଞ୍ଚିଗଲି। ମାନେ ଏଇଟା ହେଲା ପୁରା ଗାଁଟା, ଦେଖିପାରୁଥିବେ। ଆଉ ଏଇଟା ଏବେ ଆନ୍ଧ୍ର ନେବା ପାଇଁ ବହୁତ ଟ୍ରାଏ କରୁଛି କୋଟିଆଟାକୁ। ମାନେ ଏଇଟା ଆନ୍ଧ୍ର ଆଉ ଓଡ଼ିଶାର ମାନେ ବର୍ଡ଼ରଟା ଏଇଟା ହେଲା। ଏପଟଟା ହେଲା ମାନେ କୋଟିଆ ମାନେ ଓଡ଼ିଶା, ଏପଟେ ହେଲା ଆନ୍ଧ୍ରପ୍ରଦେଶ। ତ ଏଇଟା ପାଇଁ ବହୁତ କଣ୍ଟ୍ରୋଭର୍ସି ଚାଲିଛି, କିନ୍ତୁ ଏଇଟା ଆମ ଓଡ଼ିଶାରେ ରହିବ। ଦେଖିପାରୁଥିବେ, ଏଇଠି ଦେଖିପାରୁଥିବେ, ଆମ ଓଡ଼ିଶା ସରକାର ଲେଖା ହେଇଛି। ଛାତ ଉପରେ ଏଠି ଶୁଖୁଆ ଶୁଖେଇଛନ୍ତି, ଦେଖିପାରୁଥିବେ। ବହୁତ ବଢ଼ିଆ ଜାଗାଟା। ମୁଁ ଆଜି ପୁରା ଏକ୍ସପ୍ଲୋର କରିଦେବା, ସେମାନେ ଆସନ୍ତୁ। ସବୁ ସରିଲା ପରେ ଆଉ ଆମର ବାଇକର୍ସ ମାନେ ସବୁ ଆଇଲେ। ଏବେ ଦେଖିପାରୁଥିବେ, ମାଣ୍ଡିଆ ଚାଷ ହେଇଛି, ଦେଖିପାରୁଥିବେ। ଏଗୁଡ଼ା ସବୁ ମାଣ୍ଡିଆ ହେଇଛି, ଦେଖିପାରୁଥିବେ। ଏଇଠି ମାନେ କୋଟିଆରେ ଖାଲି ମାଣ୍ଡିଆ ହିଁ। ହଁ, ଦେଖିପାରୁଥିବେ, ଏଇଟା ସବୁ ମାଣ୍ଡିଆ। ମାଣ୍ଡିଆ ହେଲା ସବୁଠୁ ହାଇଜେନିକ୍ ଖାଇବା, ସବୁଠୁ ଭଲ ଖାଇବା। ଆମର ପ୍ରେମ ଭାଇ କୋଟିଆ ଉପରେ ଗୋଟେ ଡ୍ରୋନ୍ ସଟ୍ ନେବେ।
ଯେଉଁଟାକି ଇନଷ୍ଟାଗ୍ରାମରେ ଆପଣ ଯାଇକି ଚେକ୍ କରିପାରିବେ ଘରେ।
ମାଣ୍ଡିଆ ଖାଇଦେବେ।
ଦୋକାନ ଖୋଲିଲା କି? ମୋତେ ଭୋକ ଲାଗିଲାଣି। ଏବେ ଦୋକାନ ଖୋଲିଲା ବୋଧେ। ଆଚ୍ଛା।
କେତେ ଟଙ୍କା?
ପାର୍ଲେଜି ବିସ୍କୁଟ, ଛୋଟ ପିଲା।
ଭାଇ, ଏଇ ପାର୍ଲେଜି ଖାଇ ଜୀବନ ବଞ୍ଚେଇଛୁ ଆମେ ଛୋଟବେଳୁ, ଏବେ ବି ଖାଉଛୁ ଆଉ ଖାଇବୁ, ଖାଇ ହିଁ ଯିବୁ।
ତ ସେଇଠି କୁନି କୁନି ପିଲା ଦିଟା ମାନେ ଦେଖୁଛନ୍ତି ଡ୍ରୋନ୍ଟାକୁ ଉଡ଼ୁଛି ସେଇଠି।
ଦେଖାଉନାହାନ୍ତି କୋଉଠି।
ଆଉ ଭାଇମାନେ, ସବୁ ଓଡ଼ିଶାର ନା କେହି ଆନ୍ଧ୍ରପ୍ରଦେଶର ଅଛ? ସବୁ ଓଡିଶା, ସବୁ ଓଡ଼ିଆ ଟୋକା। ହଁ, ଆଚ୍ଛା। ଆଉ ସେ ଏଇଠୁ କୋଉଠି, ମାନେ ଆନ୍ଧ୍ରପ୍ରଦେଶଟା କୋଉଠୁ ଷ୍ଟାର୍ଟ ହଉଛି? ମାନେ ସେପଟର ଆନ୍ଧ୍ରପ୍ରଦେଶ, ଆନ୍ଧ୍ରର କେହି ଲୋକ ତମକୁ କିଛି ଉସ୍କଉନାହାନ୍ତି ତ? କେହି କାହାର ଦିଟା ଆଧାର କାର୍ଡ ଅଛି, ଗୋଟେ ଆନ୍ଧ୍ରର ଗୋଟେ? ଆଚ୍ଛା, ହେଲା ଓଡିଶା ଅଟୋମୋବାଇଲ୍ସ। ଆଉ ସମସ୍ତଙ୍କର ଭିଡ଼ିଓ ଆସିବ ହେଲା, ସମସ୍ତଙ୍କର। ସବୁ ମତେ ମେସେଜ କରିବ, ମୁଁ ସମସ୍ତଙ୍କୁ ରିପ୍ଲାଏ ଦେବି, ସମସ୍ତଙ୍କ ଫଟୋ ଦେଇଦେବା ହେଲା।
ତ ସାଙ୍ଗମାନେ, ଏବେ ସେ ପିଲା ପଛରେ ବସିଛି, ମୁଁ ବ୍ୟାଗ୍ଟାକୁ ଆଗକୁ କରିଦେଇଛି। ଯାଉଛନ୍ତି ଷ୍ଟ୍ରବେରୀ ଦେଖିବା ପାଇଁ। ତ ନାଁ କ'ଣ ପୁଅ? ଆଶିଷ। ଆଚ୍ଛା, ଆଶିଷ ମୋ ସାଙ୍ଗରେ ଯାଉଛି, ମୋତେ ପୁରା ଟୁର୍ କରେଇବ ତାଙ୍କ ଗାଁରେ। ପୁରା ଥଣ୍ଡା ଥଣ୍ଡା ଲାଗୁଛି। ଏମାନେ ତ ସାଙ୍ଗ ସବୁ। ଆଚ୍ଛା, ସରକାରୀ ଉଚ୍ଚ ବିଦ୍ୟାଳୟ କୋଟିଆ। ତ ସାଙ୍ଗମାନେ, ଫାଇନାଲି ମୁଁ ଆସିକି ପହଞ୍ଚିଗଲି। ଏଠି ଦେଖିପାରୁଥିବେ ନବୀନ ପଟ୍ଟନାୟକଙ୍କ ଫଟୋ ଲାଗିଛି ଆଉ ଷ୍ଟ୍ରବେରୀ ଚାଷ, ଗ୍ରାମ ଜାନିଗୁଡ଼ା, କୋଟିଆ। ତ ଭିତରକୁ ଏଣ୍ଟ୍ରି କରିପାରିବା ନା? କିଏ କିଛି କହିବେନି ତ? ଚାଲ ଭିତରକୁ ଯିବା। ଏଇଠି ମୁଁ ଗାଡ଼ିଟା ପାର୍କ କରିଦିଏ। ଆରେ ବାବାରେ! ତ ଏଇ ଗାଡ଼ିରେ ଆମେ ଦୁଇ ଜଣ ଆଶିଷର ମୋର ଆସିଲୁ ଆଉ ମୋତେ ପୁରା ଏକ୍ସପ୍ଲୋର କରେଇବ ଏବେ ଆଶିଷ। ଆଉ କୋଟିଆ ଦେଖିପାରୁଥିବେ, ଏଠି ନବୀନ ପଟ୍ଟନାୟକଙ୍କ ଫଟୋ ଲାଗିଛି, ଷ୍ଟ୍ରବେରୀ ଅଛି। ଚାଲ ଯିବା। ତ ଆଶିଷର ମୋର ଆସିଛୁ, ଦେଖିପାରୁଥିବେ, ଗାଡ଼ି ପାର୍କ କରିଦେଲୁ।
ଏଇଗୁଡ଼ା ସବୁ ଷ୍ଟ୍ରବେରୀ ହିଁ ଚାଷ ହେଇଛି, ଦେଖିପାରୁଥିବେ। ଆଶିଷ ମୋ ପାଇଁ ଷ୍ଟ୍ରବେରୀ ନେଇକି ଆସୁଛି। ଏଇଟା ସବୁ କ'ଣ ବାହାରେ ଅଛି? ଏଟା ଦେଖିପାରୁଥିବେ, ସବୁ ଛୋଟ ଛୋଟ। ଦେଖିପାରୁଥିବେ ଷ୍ଟ୍ରବେରୀ। ହଁ, ମାନେ ଏବେ ଆଶିଷ ମୋତେ ତୋଳିକି ଦଉଛି ଷ୍ଟ୍ରବେରୀ। ବହୁତ ବଢ଼ିଆ, ବହୁତ ମିଠା ଅଛି। ବାহ! ଏଇଟା ଟିକେ କଞ୍ଚା ଅଛି, ହେଲେ ବି ଚଳିବ। Thank you. ଦେଖିପାରୁଥିବେ, ପୁରା ଲାଲ ଲାଲ ଷ୍ଟ୍ରବେରୀ।
ତ ଆଶିଷ ମୋ ପାଖକୁ ବହୁତ ସାରା ଷ୍ଟ୍ରବେରୀ ଦେଲାଣି, ମୁଁ ଖାଇ ପୁରା ପେଟ ପୁରିଗଲାଣି। ହଁ, ଦେଖିପାରୁଥିବେ ଏଇଗୁଡ଼ା ସବୁ ଗଛ ହେଇଛି ଷ୍ଟ୍ରବେରୀର। ମୁଁ ଆପଣଙ୍କୁ ଗୋଟେ ତୋଳିକି ଦେଖାଉଛି। ଏପଟେ ଲାଇନ୍ରେ ଏଇଟା ତା ଫୁଲଟା ଦେଖିପାରୁଥିବେ, ଏଇଆଡ଼ା ଷ୍ଟ୍ରବେରୀ ଦେଖିପାରୁଥିବେ। ହଁ, ଭୟଙ୍କର। ଏଇଟା ତା କଞ୍ଚା ଦେଖିପାରୁଥିବେ, କଞ୍ଚା କଞ୍ଚା ଅଛି ନା। ମୁଁ ପାଉନି ଷ୍ଟ୍ରବେରୀ ଖୋଜିକି, ସିଏ ପାଉଛି। ଆସେ ଯିବା। ତ ଏବେ ଆମେ ଚାଲିଲୁ। ଏବେ ଆଉ କେଉଁଠି ଜାଗା ଅଛି ବୁଲିବା ପାଇଁ? ଆସେ ଯିବା, ମୋତେ ଭୋକ ଲାଗିଲାଣି। ଆଶିଷର ମୋର ଏବେ କ'ଣ ଖାଇଦେବୁ, ବ୍ରେକଫାଷ୍ଟ କରିବୁ। ଟାଇମ୍ ହେଇଗଲାଣି 12ଟା 5। ଭୟଙ୍କର।
ନା, ସେ କୋଉଠି ଯାଇଥିଲୁ ବାବୁ?
ନମସ୍କାର। ଏ ଯାଇଥିଲୁ ଏଇ ଷ୍ଟ୍ରବେରୀ ଦେଖିବା ପାଇଁ ଯାଇଥିଲୁ।
ହେଇନି ତ।
ନା, ଜଷ୍ଟ ଦେଖିବା ପାଇଁ ଯାଇଥିଲୁ। ଆଚ୍ଛା।
ଖରା ହେଲେ ଆକା ହେବ।
ଆଜ୍ଞା?
ଖରା ହେଲେ ଆକା ହେବ।
ହଁ, ଖରା ହେଲେ ହବ। ଆଚ୍ଛା, ତ ଇଏ ଆଶିଷର ମା ଅଛନ୍ତି, ଦେଖିପାରୁଥିବେ। ଆଶିଷର ମୋର ଯାଇଥିଲୁ ସେଠିକି ଦେଖିବେ, ମାନେ ଷ୍ଟ୍ରବେରୀ ଦେଖିକି ଆସିଲୁ। ଆମେ ଏବେ ଯାଉଛୁ, ତା ଘରେ ନେଇକି ଡ୍ରପ୍ କରିଦେବି। ଆଚ୍ଛା, ଧନ୍ୟବାଦ।
ହେଲେ କୋଉଠି ଯାଇଥିଲୁ ଯେ ବାବୁ?
ଆଉ ମୁଁ ନା, ମୋ ସାଙ୍ଗରେ ଆସିଥିଲେ ଆଉ ଚାରି ପାଞ୍ଚ ଜଣ, ସେ ପୁରା ପଛରେ ରହିଯାଇଛନ୍ତି।
ଏକା ଆସିଥିଲୁ କି?
ମୁଁ ଆଗେ ଆସିଥିଲି, ମୋ ଫୋନ୍ରେ ଚାର୍ଜ ନଥିଲା, ତ ଆଶିଷକି ଦେଲି, ତ ଆପଣଙ୍କ ଘରେ ବସେଇଦେଲା। ବସେଇକି ବାସ୍ ଏବେ ବୁଲୁଛୁ। ଆଉ ଆପଣଙ୍କ ଗାଁ ବହୁତ ଭଲ ଲାଗିଲା।
ରେ ମୋର ସେଠୁ ଓହ୍ଲାଇବ ବାବୁ, ହଁ।
ଆଜ୍ଞା?
ଏ ଆମର ଘରେ ଓହ୍ଲାଇବ ବୋଲଛି।
ଆଚ୍ଛା।
ଯାସନ ବୋତଲ ହାଜିବା ପାଠ ପଢ଼ା ଯିବା। ଏ କଣ ଆଣିଥିଲୁ ଯେ ବାବୁ?
ଏଇଟା ଅଛି ଆମର ମୋର ସ୍ଲିପିଂ ବ୍ୟାଗ୍, ଟେଣ୍ଟ। ମୋର ଯେଉଁଠି ମାନେ ରହିବା ପାଇଁ ଇଏ ହୁଏ, ଘର ନ ମିଳେ, ହୋଟେଲ ନ ମିଳେ, ମୁଁ ଟେଣ୍ଟ ମାରିକି ରହିଯାଏ ତା ଭିତରେ। ଆଚ୍ଛା, ହଉ ଆଣ୍ଟି, ଚାଲିଲି।
କାଲି ଆଶିଷକୁ ସେଠି ଓହ୍ଲା ନେଇଯିବ।
ହଁ, ଆଶିଷ।
ଆଶିଷ ରେ ଆଣିବେ ରେ।
କ'ଣ କହିଲେ ମା? ଏଇଠି ଓହ୍ଲେଇବୁ ଆଗରେ। ତ ଆଶିଷର ମା କହିଲେ କି ତାକୁ ଡ୍ରପ୍ କରିଦେବ ଘର ପାଖରେ। ମାନେ ମୁଁ ଟିକେ ଏଇଟା କେଉଁ ଲାଙ୍ଗୁଏଜ କହୁଛ ତମେ? ଆଦିବାସୀ। ମାନେ ଆଦିବାସୀ ମାନେ ବହୁତ ଭେରାଇଟି ଟାଇପ୍, ମାନେ କେଉଁ ଟାଇପ୍ର, ମାନେ କ'ଣ ଭାଷା ନା କ'ଣ ଭାଷାର ମାନେ ନାଁଟା କ'ଣ? ସେ କନ୍ଧ। ଆଚ୍ଛା। ତ ଆଶିଷକି ଛାଡ଼ି ଦେଇକି ମୁଁ ମୋ ଗ୍ରୁପ୍ ପାଖକୁ ରିଟର୍ନ କରିବି। କ'ଣ ହେଲା? ହେଲା ନା? ହଁ। ଖାଲି ଗୋଟିଏ ପିଲା ବାକି ରହିଲା, ଆଉ ଗୋଟେ ପିଲା ବାକି ରହିଲା, ଆଉ ସବୁ ଗଳି ପଡ଼ିଲେ। ଆରାମସେ। କିଛି ହେଇନି ତ କାହାର?
ନା।
ତମେ ଗ୍ଲୋଭସ୍ ପିନ୍ଧି ନଥିଲ କି?
ଗ୍ଲୋଭସ୍ ପିନ୍ଧିନଥିଲି, ମୁଁ ପଡ଼ିନି, ଜଷ୍ଟ ସିଏ ଏଇଟା ବ୍ୟାଗରେ ମୁଁ ଗଳି ପଡ଼ିଲି।
ସିଏ ପା ଘଷିଦେଲା। ଏଠି ରହୁଥିଲ କ'ଣ ପାଇଁ?
ଆରେ ସେ ପଚାରିଲା।
ପଚାରିଥିଲେ ଏଇପଟେ ତ ସିଧା ରାସ୍ତା, ପୁଣି ପଚାରୁଥିଲ ଏପଟେ ଆସିଥିଲ ତମେ ଜାଣିପାରୁନ ନା? ଆଉ ଗୋଟେ ଟର୍ନିଂର ପଚାରୁଛ। ଛାଡ଼, କିଛି ହେଇନି, ଚାଲ। ତୋ ଗାଡ଼ି କ'ଣ ହେଲା? ଛାଡ଼, ଚାଲ। ଏଇ ବାବା, ତୁ ଟିକେ ଦେଖିକି ଚାଲ। ଆମର ମାନେ ପ୍ରେମ ଭାଇ ମାନେ ଗାଡ଼ି ରଖିଥିଲେ, ସିଏ ରଶ୍ମି ପୁରା ଟୋଟାଲ ଗାଡ଼ି ଥୋଇଦେଲା, ଆଉ କଣ୍ଟ୍ରୋଲ କରିପାରିଲେନି ପ୍ରେମ ଭାଇ, ସିଧା ଥୋଇଦେଲେ ଗାଡ଼ି। ଆମର କାର ମାନେ ଗୋପ୍ରୋରେ ମେମୋରି ସମସ୍ତଙ୍କର ଫୁଲ୍ ହେଇଗଲାଣି। ଆଉ ପୁରା ଅଲଗା ପ୍ରକାର ସିନ୍ଟା ଥିଲା, ପୁରା ମଜା ଆସିଗଲା। ବାସ୍, ସମସ୍ତେ ଏଇଠି ହିଁ ରହିଛୁ। ତ ସିଏ ପିଲା ପୁରା ତାର ଠିକ୍ ଅଛି।
ଏ ଛକରେ ଥିବୁ, ଏଇଠି ଖାଇବା।
ମତେ ସେ ବଢିଆ ଭିଡିଓଟା ଦବ, ମୁଁ ଭଏସ ଓଭର କରିବି।
ଆଁ?
ଭଏସ ଓଭର କରିବି, ମତେ ସେ
ହଉ ହଉ, ତୁ ୟା ପରେ ତୋର ମା ଆସିବ, ୟା ପରେ ତୋର ଲାଇଭ୍ ଭିଡିଓ ହବ।
କରିବା।
ଲାଇଭ୍ ଭିଡିଓ ତୁ ବାକି ରହିଛୁ, ଖାଲି ଦେଖିକି ଚାଲ। ତ ସାଙ୍ଗମାନେ, ମାନେ ସମସ୍ତଙ୍କର ଓଭରାଲି ଗାଡ଼ି ପଡ଼ି ସାରିଲାଣି ଥରେ ଥରେ, ୟାର ବାକି ଅଛି ଏଇ ପିଲାର, ଇଏ ପରଫେକ୍ଟ ରାଇଡର।
ଦେଖିବା ମୋ କର୍ଣ୍ଣରିଂ ଗୁଡା କେମିତି ବାଜୁଛି।
ଆଁ?
କର୍ଣ୍ଣରିଂ ଗୁଡାକ ଶୁଆଉଛି।
ମାନେ ଗାଡ଼ି ପଡ଼ିଲା, ପ୍ରେମ ଭାଇଙ୍କର କ'ଣ ଡ୍ୟାମେଜ୍ ହେଇଛି ମୁଁ କହିଦେଉଛି। ଏଇଟା ଏଇ ଯେଉଁ ହ୍ୟାଣ୍ଡ ଗାର୍ଡ଼ଟା ପୁରା ପଶି ହେଇଛି, ପେଲି ହେଇକି ସେପଟକୁ ପଡ଼ିଲା, ତ ସେଥିପାଇଁ ଏଇଟା ବ୍ରେକ୍ଟା ଟିକେ ତାଙ୍କୁ ମାରିବା ପାଇଁ ଅସୁବିଧା ହେବ। ଟିକେ ଉପରକୁ ଉଠେଇକି ଏଲେଙ୍କିରେ ଟାଇଟ୍ କରିଛନ୍ତି ସିଏ। ଆଉ ତାର ସେ ସାଇଡ଼୍ଟା ସ୍କ୍ରାଚ୍ ହେଇଛି, କହୁଛି ମୋର ଆଗରୁ ହେଇଥିଲା, ମାନେ ତା ସାଇଲେନ୍ସର ଦାଗ ହେଇଛି, ମୁଁ ଝାଡ଼ିଦେଲି, କହୁଛି ମୋର ଆଗରୁ ହେଇଥିଲା। ଆଉ ଏଇଟା ସ୍କ୍ରାଚ୍ ଗାର୍ଡ଼ଟା ଟିକେ ଦାଗ ଅଛି, ସେ ଗାର୍ଡ଼ ତ ହେବ, ତାକୁ ବାସ୍ ଟିକେ କଲର୍ ସ୍ପ୍ରେ ମାରିଦେଲେ ଜଙ୍ଗ ଲାଗିବନି। ଆଉ ଏ ଗାଡ଼ି, ଇଏ ନେକେଡ୍ ଗାଡ଼ି ଆଉ ଆଡ଼ଭେଞ୍ଚର ଗାଡ଼ି ପଡ଼ିଲେ କିଛି କିଛି ହବାର ହିଁ ନାହିଁ। ବାସ୍ ଏଇଠି ଟିକେ ସାଇଲେନ୍ସର ଟିକେ ଦାଗ ହେଇଛି, ଦେଖିପାରୁଥିବେ। ଆଉ କିଛି
ଦାଗ ମାନେ ଧଳା ଚୂନ।
ହଁ, ଖାଲି ଘଷି ହେଇଛି ଆଉ।
ନା, ଦାଗ ହେଇଛି।
ଦାଗ ବା ପେଲି ହେଇ ଘଷି ହେଇଛି।
ଆଉ କିଛି ହେଇନି, ତାର ସେ ଗୋଟେ ସାଇଡ଼୍ ପୁରା ଘଷିଆ ହେଇଯାଇଛି। ହଁ, ତ ଏବେ ଆମେ ଲଞ୍ଚ କରିବା ପାଇଁ ଖୋଜୁଛୁ। ମାନେ ସେଠି ରହିଥିଲେ ଏ ଘଟଣା ହେଇଥାନ୍ତାନି। ଆମେ ପ୍ରେମ ଭାଇର ମୋର ଆସି ରହିଛୁ, ଏମାନେ ଆସିବେ ବୋଲି। ଏମାନେ ରକେଟ୍ ଭଳିଆ ପଳେଇ ଆସୁଛନ୍ତି। ତ ମୋ ଗୋପ୍ରୋରେ ବି ମେମୋରି ଫୁଲ୍ ହେଇଯାଇଛି। ମୁଁ ଆଉ ବ୍ଲଗ୍ ବନେଇବିନି, ଯାହା ବନେଇବି ଏଇ ଫୋନ୍ରେ ହେଲା। ତ ଚାଲ ଯିବା।